ରାମାୟଣ ଗ୍ରନ୍ଥକୁ ସାତ କାଣ୍ଡରେ ବିଭକ୍ତ କରାଯାଇଛି। ଏଇ ଯେଉଁ ସାତ କାଣ୍ଡ, ସାତ ଜଣ ରାଣ୍ଡଙ୍କ ଯୋଗୁଁ ଏଇ ଯେଉଁ ସାତ କାଣ୍ଡ ହୋଇଛି। ଯେଉଁ ରାମାୟଣର ବାଲ୍ମୀକି ଯେଉଁ ସାତ କାଣ୍ଡ କରିଛନ୍ତି ସଂସ୍କୃତ ରାମାୟଣକୁ, ସେ ସାତ ଜଣ ରାଣ୍ଡ ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ସେଇ ଯେଉଁ ରାଣ୍ଡମାନଙ୍କ ସମ୍ପର୍କରେ ମଧ୍ୟ ଆମେ ବର୍ଣ୍ଣନା କରିବା ଏବଂ ସେମାନଙ୍କୁ ଯୋଗୁଁ କାହିଁକି ଯେଉଁ ରାମାୟଣକୁ ସାତ କାଣ୍ଡରେ ବିଭକ୍ତ କରାଯାଇଛି ଏବଂ ସେ ସାତ କାଣ୍ଡର ବର୍ଣ୍ଣନା, ଯେଉଁ କି ବାଳକାଣ୍ଡ, ଅଯୋଧ୍ୟାକାଣ୍ଡ, ଅରଣ୍ୟକାଣ୍ଡ, କିଷ୍କିନ୍ଧାକାଣ୍ଡ, ସୁନ୍ଦରକାଣ୍ଡ, ଲଙ୍କାକାଣ୍ଡ, ଉତ୍ତରକାଣ୍ଡ, ଏଇଭଳି ସବୁ କାଣ୍ଡ ସବୁ ରହିଛି। ସେଇ ଯେଉଁ ସାତ ଜଣ ରାଣ୍ଡଙ୍କ ଯୋଗୁଁ କିଭଳି ଭାବରେ ଏଇ ଯେଉଁ ରାମାୟଣର ଯେଉଁ ସାତ କାଣ୍ଡ ସେମାନଙ୍କ ଯୋଗୁଁ ସୃଷ୍ଟି ହୋଇଛି, ସେ ସମ୍ପର୍କରେ ଆଲୋଚନା କରିବା। ଯେତେବେଳେ ଗ୍ରୀକ୍ ବୀର ଆଲେକ୍ଜାଣ୍ଡାରଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ଭାରତରେ ଆପଣଙ୍କୁ କ'ଣ ସବୁଠାରୁ ଅଧିକ ଭଲ ଲାଗିଲା, ସେତେବେଳେ ସେ କହିଥିଲେ ଯେ ଗଙ୍ଗା କି ପାନି ଅର୍ ରାମ କି କାହାନୀ। ଏତିକି ତାଙ୍କୁ ଭଲ ଲାଗିଥିଲା ଯେ ଗଙ୍ଗାର ପାଣି ଏବଂ ରାମଙ୍କର କାହାଣୀ ତାଙ୍କୁ ଭାରତରେ ସବୁଠାରୁ ଅଧିକ ତାକୁ ଆକୃଷ୍ଟ କରିଥିଲା। ତେଣୁ ଏଇ ଯେଉଁ ରାମାୟଣ ଆମେ ଯଦି ଦେଖିବା, ରାମାୟଣ ସାତ କାଣ୍ଡରେ ବିଭକ୍ତ। ପବିତ୍ର ଯେଉଁ ଇକ୍ଷ୍ୱାକୁ ବଂଶର ଯେଉଁ ଆର୍ଯ୍ୟବର୍ତ୍ତ, ଯେଉଁ ଆର୍ଯ୍ୟ ନରେଶ ଦଶରଥଙ୍କର ଯେତେବେଳେ ଋଷ୍ୟଶୃଙ୍ଗଙ୍କ ଦ୍ୱାରା ସେ ପୁତ୍ରକାମେଷ୍ଟି ଯଜ୍ଞ କରାଇଲେ, ସେଇ ଯଜ୍ଞ ସମ୍ପାଦିତ କରିବାରୁ ତାଙ୍କର କ'ଣ ହେଲା ନା, ଯଜ୍ଞର ପରିଣାମ ସ୍ୱରୂପ, ଯଜ୍ଞର ଯେଉଁ ତାର ଫଳସ୍ୱରୂପ ତାଙ୍କର ତିନି ରାଣୀ କୌଶଲ୍ୟା, କୈକେୟୀ ତଥା ସୁମିତ୍ରାଙ୍କୁ ଯଥାକ୍ରମେ ତାଙ୍କୁ ଚରୁ ଅନ୍ନ ଦିଆଗଲା, ତିନୋଟି ପାତ୍ରର ଚରୁ ଅନ୍ନ ଦିଆଗଲା। କାରଣ ଯେଉଁ ଋଷ୍ୟଶୃଙ୍ଗ ଋଷି ଦ୍ୱାରା ସମ୍ପାଦିତ ସେଇ ପୁତ୍ରକାମେଷ୍ଟି ଯଜ୍ଞରୁ ଯେଉଁ ଅଗ୍ନି ଦେବତା ଆବିର୍ଭୂତ ହୋଇ ତାଙ୍କୁ ଯେଉଁ ତିନୋଟି ମଧ୍ୟ ଚରୁ ପାତ୍ର ପ୍ରଦାନ କରିଥିଲେ। ତେଣୁ ସେଇ ଯେଉଁ ତିନି ରାଣୀ କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା, ସେମାନେ ଏଇ ଯେଉଁ ତିନୋଟି ଯେଉଁ ଚରୁ ସେମାନେ ପାନ କରିବା ଫଳରେ ରାମ, ଭରତ, ଲକ୍ଷ୍ମଣ ତଥା ଶତ୍ରୁଘ୍ନଙ୍କୁ ପୁତ୍ର ରୂପରେ ସେମାନେ ପ୍ରାପ୍ତ ହୋଇଥିଲେ। ଏବଂ ମହର୍ଷି ବଶିଷ୍ଠ ତାଙ୍କର କୂଳଗୁରୁ ତଥା ପୁରୋହିତ ଥିଲେ। ଏବଂ ଚାରି ଭାଇ ଯେତେବେଳେ ଯୁବା ଅବସ୍ଥାରେ ପଦାର୍ପଣ କଲେ, ସେତେବେଳେ ହଠାତ୍ ଦିନେ ମହର୍ଷି ବିଶ୍ୱାମିତ୍ର ପହଞ୍ଚିଲେ ଏବଂ ନିଜର ଯେଉଁ ତପୋବନର ରକ୍ଷା ନିମନ୍ତେ ସେ ରାମ ଏବଂ ଲକ୍ଷ୍ମଣଙ୍କୁ ନେଇଯିବା ପାଇଁ ସେ ଦଶରଥଙ୍କୁ କହିଲେ। କୁଳଗୁରୁ ବଶିଷ୍ଠଙ୍କର ପରାମର୍ଶରେ ମହାରାଜା ଦଶରଥ ନିଜର ଦୁଇ ରାଜପୁତ୍ର ରାମ ଏବଂ ଲକ୍ଷ୍ମଣଙ୍କୁ ବିଶ୍ୱାମିତ୍ରଙ୍କ ସହିତ ପଠାଇଦେଲେ। ଏବଂ କିଛି ଦିନ ପରେ ରାମଚନ୍ଦ୍ରଙ୍କର ବିବାହ ଯେଉଁ ରାଜର୍ଷି ଜନକଙ୍କର ପାଳିତ କନ୍ୟା ସୀତାଙ୍କ ସହିତ ସମ୍ପନ୍ନ ହେଲା। ଏହା ସହିତ ଲକ୍ଷ୍ମଣଙ୍କର ବିବାହ ମଧ୍ୟ ତାଙ୍କର ଆଉ ଜଣେ କନ୍ୟା ଉର୍ମିଳାଙ୍କ ସହିତ ତଥା ଯେଉଁ ଜନକଙ୍କର ଭାଇ ଯିଏକି ଥିଲେ କୁଶଧ୍ୱଜ ଜନକ, ତାଙ୍କର ଦୁଇ କନ୍ୟା ଥିଲେ ମାଣ୍ଡବୀ ଏବଂ ତଥା ଶ୍ରୁତକୀର୍ତ୍ତି। ସେ ଦୁଇଙ୍କର ବିବାହ ମଧ୍ୟ ଯଥାକ୍ରମେ ଭରତ ଏବଂ ଶତ୍ରୁଘ୍ନଙ୍କ ସହିତ ହୋଇଥିଲା। ଏବଂ ରାଜର୍ଷି ଜନକଙ୍କର ପୁରା ନାମ ଥିଲା ଶିରଧ୍ୱଜ ଜନକ ବା ଶିବଧ୍ୱଜ ଜନକ ଏବଂ ତାଙ୍କର ଭାଇଙ୍କର ନାମ ଥିଲା କୁଶଧ୍ୱଜ ଜନକ। ତାଙ୍କର ଦୁଇ କନ୍ୟା ଯିଏକି ମାଣ୍ଡବୀ ଏବଂ ଶ୍ରୁତକୀର୍ତ୍ତି, ସେ ଦୁଇଙ୍କର ବିବାହ ଯଥାକ୍ରମେ ଭରତ ଏବଂ ଶତ୍ରୁଘ୍ନଙ୍କ ସହିତ ସମ୍ପନ୍ନ ହୋଇଥିଲା। ଏବଂ ତତ୍କାଳୀନ ସମାଜରେ ବହୁ ବିବାହ ପ୍ରଥା ପ୍ରଚଳିତ ଥିଲେ ମଧ୍ୟ ଏଇ ଯେଉଁ ଚାରି ଭାଇ ସେମାନେ ଏକପତ୍ନୀ ବ୍ରତ ଧାରଣ କଲେ ଏବଂ ଏହାକୁ ମଧ୍ୟ ସେ ନିର୍ବାହ ମଧ୍ୟ କରିଥିଲେ। ଏବଂ ଶ୍ରୀରାମ ତଥା ତାଙ୍କର ଯେଉଁ ଜୀବନଗାଥା ଏବଂ ତତ୍କାଳୀନ ସାମାଜିକ, ରାଜନୈତିକ, ଆଧ୍ୟାତ୍ମିକ ପରିସ୍ଥିତିର ଚିତ୍ର ଉପଲକ୍ଷେ ଯେଉଁ ଚିତ୍ରକୁ ଉଲ୍ଲେଖ କରିଥିବା ଯେଉଁ ରାମାୟଣ ଗ୍ରନ୍ଥକୁ ମହର୍ଷି ବାଲ୍ମୀକି 24,000 ଶ୍ଲୋକ, 5 ସର୍ଗ ଏବଂ 100 ଉପାଖ୍ୟାନ ଏବଂ 7 କାଣ୍ଡରେ ତାଙ୍କୁ ବିଭକ୍ତ କରିଛନ୍ତି। ଏଇ ଯେଉଁ ସାତ କାଣ୍ଡ ଗୁଡ଼ିକ ହେଲା ବାଳକାଣ୍ଡ, ଅଯୋଧ୍ୟାକାଣ୍ଡ, ଅରଣ୍ୟକାଣ୍ଡ, କିଷ୍କିନ୍ଧାକାଣ୍ଡ, ସୁନ୍ଦରକାଣ୍ଡ, ତାପରେ ଯୁଦ୍ଧକାଣ୍ଡ ବା ତାକୁ କୁହାଯାଏ ଲଙ୍କାକାଣ୍ଡ ଏବଂ ଉତ୍ତରକାଣ୍ଡ। ଏଇଭଳି ଭାବରେ ସାତ ଭାଗରେ ତାଙ୍କୁ ବିଭକ୍ତ କରି ତାକୁ ରାମାୟଣ ସେ ରଚନା କରିଥିଲେ। ଏବଂ ମହାରାଜା ଦଶରଥ ସେ ପ୍ରଜାମାନଙ୍କର ସ୍ୱୀକୃତି ନେଇ ରାମଚନ୍ଦ୍ରଙ୍କୁ ରାଜ୍ୟଭାର ଅର୍ପଣ କରିବା ନିମନ୍ତେ ନିଷ୍ପତ୍ତି ନେଲେ। କିନ୍ତୁ କୈକେୟୀ ନିଜର ଯେଉଁ ପୂର୍ବ ସଞ୍ଚିତ ଦୁଇ ବରଦାନର ଯେଉଁ ପରିପ୍ରେକ୍ଷୀରେ ସେ ଦଶରଥଙ୍କୁ ତାଙ୍କର ଯେଉଁ ନିଜର ତାଙ୍କର ଯେଉଁ ମନ୍ତବ୍ୟ ବା ତାଙ୍କର ନିଜର ଯେଉଁ ନିଷ୍ପତ୍ତିକୁ ସେ ଧୂଳିସାତ କରିଦେଇଥିଲେ। ଏବଂ ତାଙ୍କର ବର ଥିଲା ଯେଉଁ ରାମଙ୍କ ନିମନ୍ତେ 14 ବର୍ଷ ବନବାସ ଏବଂ ଭରତଙ୍କୁ ଯୁବରାଜ କରାଇବା ନିମନ୍ତେ ସେ ନିଷ୍ପତ୍ତି ଜଣାଇଥିଲା। ଯେଉଁ ପ୍ରଭୁ ଶ୍ରୀରାମ ସେ ବିମାତା କୈକେୟୀଙ୍କର ଆଦେଶକୁ ଶିରୋଧାର୍ଯ୍ୟ କଲେ ଏବଂ ଅନୁଜ ଲକ୍ଷ୍ମଣ ଏବଂ ପତ୍ନୀ ସୀତାଙ୍କ ସହିତ ସେ ବନଗମନ କଲେ। ଭରତ ସେ ରାଜ୍ୟ ସିଂହାସନ ଗ୍ରହଣ ପାଇଁ ସେ ଅସ୍ୱୀକାର କଲେ ଏବଂ ସେ 14 ବର୍ଷ ପର୍ଯ୍ୟନ୍ତ ଅଯୋଧ୍ୟା ସିଂହାସନରେ ସେ ଶ୍ରୀରାମଙ୍କର ଯେଉଁ ପାଦୁକାକୁ ସ୍ଥାପନ କରି ତାଙ୍କର ପ୍ରତିନିଧି ସ୍ୱରୂପ ସେ ରାଜ୍ୟ ଶାସନ ପରିଚାଳନା ମଧ୍ୟ କରିଥିଲେ। ତାପରେ ବନବାସର 13 ବର୍ଷ ଶେଷରେ କ'ଣ ହେଲା ନା, ରାମଚନ୍ଦ୍ରଙ୍କର ଜୀବନରେ ଅଚାନକ ଏପରି ଆଘାତ ଉତ୍ପନ୍ନ ହେଲା ଯେ ସେ ଭୀଷଣ ସଂଗ୍ରାମରେ ବ୍ୟାପୃତ ହେବାକୁ ସେ ବାଧ୍ୟ ହେଲେ। ତଥା ସେଇ ସମୟରେ ପ୍ରବଳ ପ୍ରତାପୀ ଯେଉଁ ଅତ୍ୟାଚାରୀ ଅସୁର ସାମ୍ରାଜ୍ୟକୁ ସେ ଧ୍ୱଂସ କରିବାକୁ ତାଙ୍କୁ ପଡ଼ିଥିଲା। ରାକ୍ଷସ କୂଳର ସ୍ୱେଚ୍ଛାଚାରୀ ଯେଉଁ ଲଙ୍କା ନରେଶ ରାବଣର ଉପଦ୍ରବ।
ଏବଂ ତାଙ୍କର ଯେଉଁ ଭଉଣୀ ଯିଏକି ସୂର୍ପଣଖା, ସେ ପଞ୍ଚବଟୀରେ ନିଜର କାମନା ବାସନା ଚରିତାର୍ଥ ନିମନ୍ତେ ଶ୍ରୀରାମଙ୍କ ପାଖକୁ ଆସିଥିଲା। କିନ୍ତୁ ଶ୍ରୀରାମ ତାଙ୍କୁ ଲକ୍ଷ୍ମଣଙ୍କ ପାଖକୁ ପଠାଇ ଦେଇଥିଲେ। ଲକ୍ଷ୍ମଣ ତାର ନାକ କାନ ଛେଦନ ଭଳି ଦଣ୍ଡରେ ଦଣ୍ଡିତ କରି ତାଙ୍କୁ ଛାଡ଼ି ଦେଇଥିଲେ। ଏଭଳି ଯେଉଁ ଅପମାନରେ ସେ ପ୍ରତିଶୋଧ ପରାୟଣ ହୋଇ ସେ ତାଙ୍କର ଭାଇ ସେ ପ୍ରତିଶୋଧ ପରାୟଣ ହୋଇ ଉଠିଲା ଏବଂ ନିଜର ଭାଇ ଅର୍ଥାତ୍ ତାଙ୍କର ଯେଉଁ ଭାଇ ରାବଣଙ୍କୁ ଏକଥା ଜଣାଇଲା ଏବଂ ଖରଦୂଷଣଙ୍କୁ ସେନା ସହିତ ଶ୍ରୀରାମଙ୍କ ଉପରେ ଆକ୍ରମଣ କରିବା ନିମନ୍ତେ ରାବଣ ପଠାଇଥିଲା। କିନ୍ତୁ ଶ୍ରୀରାମଙ୍କର ଶକ୍ତି ନିକଟରେ ସେ ପରାସ୍ତ ହେଲା ଏବଂ ଶ୍ରୀରାମ ତାର ଯେଉଁ ସମସ୍ତ ସେନାକୁ ମଧ୍ୟ ସଂହାର କରି ଖରଦୂଷଣକୁ ମଧ୍ୟ ବଧ କରିଦେଇଥିଲେ। ଏହାପରେ ରାବଣ କ'ଣ କରିଥିଲା ନା ସାଧୁ ବେଶରେ ଆସି ସୀତାଙ୍କୁ ସେ ଅପହରଣ କରି ନେଇଯାଇଥିଲା ଏବଂ ଶ୍ରୀରାମଙ୍କର ଯେଉଁ ମିତ୍ରତା, ଯିଏକି ତାଙ୍କର ଋଷ୍ୟଶୃଙ୍ଗ ପର୍ବତରେ ଆତ୍ମଗୋପନ କରିଥିବା ବାନର ଜାତିର ସମୁନ୍ନତ ନରଶ୍ରେଷ୍ଠ ସୁଗ୍ରୀବଙ୍କ ସହିତ ତାଙ୍କର ମିତ୍ରତା ହେଲା ଏବଂ ଯାହାଙ୍କୁ ବାନର ଜାତିର ଅଧିପତି ତଥା ସୁଗ୍ରୀବଙ୍କର ଜ୍ୟେଷ୍ଠ ଭ୍ରାତା ଯେ ବାଳି, ସେ ରାଜ୍ୟରୁ ତାଙ୍କୁ ବିତାଡ଼ିତ କରିଦେଇଥିଲେ। ଶ୍ରୀରାମ ସେ ମିତ୍ରତା ଯେଉଁ ତାଙ୍କର ମିତ୍ରକୁ ସାହାଯ୍ୟ କରିବାକୁ ଯାଇ ସେ ବାଳିବଧ କଲେ ଏବଂ ଶ୍ରୀରାମ ବାଳିପୁତ୍ର ଅଙ୍ଗଦ ତଥା ବାନର ସେନା ସହଯୋଗରେ ସେ ସୀତାଙ୍କର ସନ୍ଧାନ କରୁଥିବା ସମୟରେ ହନୁମାନଙ୍କ ଦ୍ୱାରା ସୀତାଙ୍କୁ ଲଙ୍କାରେ ଠାବ କରାଗଲା ଏବଂ ରାମ ରାବଣ ଯୁଦ୍ଧ ହେଲା, ରାବଣ ପରାସ୍ତ ହେଲା ଏବଂ ତାପରେ ଶ୍ରୀରାମ ସେ ରାବଣ ବଧ କରି ସୀତାଙ୍କୁ ଉଦ୍ଧାର କଲେ। ତାପରେ 14 ବର୍ଷ ବିତିବା ପରେ ରାମଚନ୍ଦ୍ର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲେ। ଭରତ ତାଙ୍କୁ ଅଯୋଧ୍ୟାର ସିଂହାସନ ସମର୍ପଣ କଲେ। ଦିନେ ଶ୍ରୀରାମ ଛଦ୍ମବେଶରେ ନଗର ଭ୍ରମଣ ବେଳେ ଯେଉଁ ସୀତାଙ୍କର ଚରିତ୍ର ପ୍ରତି ଜନସାଧାରଣଙ୍କର ସନ୍ଦେହ ତାଙ୍କର ଦୃଷ୍ଟିଗୋଚର ହେଲା। ତେଣୁ ସେ କ'ଣ କଲେ ନା ସେ ତେଣୁ ରାଜା ରାମ ସେ ରାଜ୍ୟର ମର୍ଯ୍ୟାଦା ରକ୍ଷା କରିବାକୁ ଯାଇ ସୀତାଙ୍କୁ ତ୍ୟାଗ କଲେ। ସୀତା ଲକ୍ଷ୍ମଣଙ୍କ ଦ୍ୱାରା ଅରଣ୍ୟରେ ନିର୍ବାସିତ ହୋଇ ବାଲ୍ମୀକିଙ୍କ ଆଶ୍ରମରେ ତପସ୍ୱିନୀ ବେଶରେ ସେ କାଳାତିପାତ କଲେ ଏବଂ ସେଠାରେ ସେ ଯାଆଁଳା ପୁତ୍ର ଲବକୁଶଙ୍କୁ ସେ ଜନ୍ମ ଦେଲେ ଏବଂ ସମୟକ୍ରମେ ଚକ୍ରବର୍ତ୍ତୀ ସମ୍ରାଟ ହେବା ଉଦ୍ଦେଶ୍ୟରେ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କଲେ ତଥା ସେ ବାମାଂଶରେ ସୀତାଙ୍କର ସ୍ୱର୍ଣ୍ଣ ପ୍ରତିମା ସ୍ଥାପିତ କରିଦେଲେ ଏବଂ ବାଲ୍ମୀକି ରାମାୟଣ ରଚନା କରି, ବାଲ୍ମୀକି ସେତେବେଳେ ରାମାୟଣ ରଚନା କରିସାରିଥିଲେ ଏବଂ ଲବ ଏବଂ କୁଶଙ୍କୁ ରାମାୟଣ ଗାନ ମଧ୍ୟ ସେ ଶିଖାଇଦେଲେ ଏବଂ ଲବ କୁଶ ଯେତେବେଳେ ରାମାୟଣ କଣ୍ଠସ୍ଥ କରି ସେ ସୁଲଳିତ କଣ୍ଠରେ ଗାନ କରିବାକୁ ଲାଗିଲା ଏବଂ ସେ ଦୁହେଁ ରାମଙ୍କର ସଭାକୁ ଆସିଲେ ଏବଂ ରାମଙ୍କ ସମ୍ମୁଖରେ ରାମାୟଣ ଗାନ କଲେ। ଏହା ଶୁଣି ରାମ ବିହ୍ୱଳିତ ହୋଇପଡ଼ିଲେ। ତେଣୁ ଯେତେବେଳେ ତାଙ୍କର ଜ୍ଞାତ ହେଲା ଯେ ଲବକୁଶ ତାଙ୍କର ପୁତ୍ର, ସେତେବେଳେ ସେ ଲବକୁଶଙ୍କୁ ବାଲ୍ମୀକିଙ୍କ ଆଶ୍ରମକୁ ସେ ବାଲ୍ମୀକିଙ୍କ ଆଶ୍ରମରୁ ନେଇ ଆସିଲେ ତଥା ସୀତାଙ୍କୁ ତାଙ୍କର ସତୀତ୍ୱ ପ୍ରମାଣ ନିମନ୍ତେ ସଭାରେ ଶପଥ ନେବା ପାଇଁ କହିଲେ ଏବଂ ପୁଣି ଥରେ ଅଗ୍ନି ପରୀକ୍ଷା ଦେବା ପାଇଁ କହିଲେ। ସୀତା ଧରିତ୍ରୀ ମାତାକୁ ତାଙ୍କ କୋଳରେ ଆଶ୍ରୟ ଦେବା ପାଇଁ ବ୍ୟାକୁଳିତ ହେଲେ ଏବଂ ଧରିତ୍ରୀ ଦେବୀ ସେ ଦିବ୍ୟ ସିଂହାସନ ସହ ପ୍ରକଟ ହେଲେ ଏବଂ ସେଥିରେ ବସି ସୀତା ସେ ପାତାଳ ଲୋକକୁ ଚାଲିଗଲେ। ତାପରେ କ'ଣ ହେଲା ନା ଏଇଭଳି ଭାବରେ କିଛି ଦିନ ବିତିବା ପରେ ରାମଙ୍କ ପାଖକୁ ସମ୍ବାଦ ଆସିଲା ଯେ କାଳ ଉପଗତ ଏବଂ ସେତେବେଳେ ଦୁର୍ବାସା ଋଷି ବି ପହଞ୍ଚିଗଲେ ଏବଂ କାଳକୁ ଶ୍ରୀରାମ କଥା ଦେଇଥିଲେ କି ଦୁହିଁଙ୍କର ବାର୍ତ୍ତାଳାପ ସମୟରେ ଯିଏ ବିଘ୍ନ ସୃଷ୍ଟି କରିବ ତାଙ୍କୁ ସେ ଦଣ୍ଡିତ କରିବେ, ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ତେଣୁ ଦୁର୍ବାସା ଯେତେବେଳେ ଲକ୍ଷ୍ମଣଙ୍କୁ କହିଲେ ଯେ ସେ ଏବେ ରାମଙ୍କୁ ସାକ୍ଷାତ କରିବେ, ଅନ୍ୟଥା ସେ ଅଭିଶାପ ଦେବେ, ସେତେବେଳେ ଉପାୟହୀନ ହୋଇ ଲକ୍ଷ୍ମଣ କ'ଣ କରିଥିଲେ ନା ଯେତେବେଳେ ଗଲେ, ଯେତେବେଳେ ସେ ତାଙ୍କର ଯେଉଁ ରାମ ଏବଂ ସେଇ ଯେଉଁ କାଳଙ୍କର ବାର୍ତ୍ତାଳାପ ହେଉଥିବା ପ୍ରକୋଷ୍ଠରେ ସେ ପ୍ରବେଶ କରିଗଲେ ରାମଙ୍କୁ ଡାକିବା ପାଇଁ ଏବଂ ଶ୍ରୀରାମ ଲକ୍ଷ୍ମଣଙ୍କୁ ସେତେବେଳେ ତ୍ୟାଗ କଲେ ଏବଂ ଲକ୍ଷ୍ମଣ କ'ଣ କଲେ ନା ଜଳ ସମାଧି ନେଲେ ଏବଂ ଶେଷରେ ଶ୍ରୀରାମ ମଧ୍ୟ ସେ ସରଯୂ ନଦୀରେ ସେ ଜଳ ସମାଧି ନେଇଥିଲେ। ତାପରେ ରାମାୟଣର ଏଇଭଳି ଭାବରେ ରାମାୟଣର ଯେଉଁ ସାତ କାଣ୍ଡ ବର୍ଣ୍ଣନା କରାଯାଇଛି, ବାଲ୍ମୀକି ମହର୍ଷି ତାଙ୍କୁ ସାତ କାଣ୍ଡରେ ତାଙ୍କୁ ବିଭକ୍ତ କରାଯାଇଛି ଏବଂ ଏଇ ଯେଉଁ ସାତ କାଣ୍ଡ ମନୁଷ୍ୟର ଉନ୍ନତିର ସପ୍ତ ସୋପାନ ଭାବରେ ତାଙ୍କୁ ମଧ୍ୟ ଗ୍ରହଣ କରାଯାଏ। ଏବଂ ସନ୍ଥ ତୁଳସୀ ଦାସ, ସେ ତୁଳସୀ ଦାସଜୀ ସେ ପ୍ରତ୍ୟେକ କାଣ୍ଡକୁ ସୋପାନ ନାମ ଦେଇଛନ୍ତି ଏବଂ ସୋପାନର ଅର୍ଥ ହେଉଛି ପାହାଚ। ତେଣୁ ଶ୍ରୀରାମଙ୍କର ଯେଉଁ ପାଦ, ଯେଉଁ ଶ୍ରୀରାମଙ୍କର ପାଦ ପଦ୍ମକୁ ଯିବାକୁ ହେବ। ତେଣୁ ଏଇ ଯେଉଁ ସପ୍ତ ସୋପାନ ମଣିଷକୁ ଶ୍ରୀରାମ ଯେଉଁଠି ବିରାଜମାନ କରିଛନ୍ତି, ଯେଉଁଠି ବିରାଜମାନ କରନ୍ତି ସେଠାକୁ ନେଇଯାଆନ୍ତି ଏଇ ଯେଉଁ ସପ୍ତ ସୋପାନ ବା ସାତ କାଣ୍ଡ। ତେଣୁ ପ୍ରତ୍ୟେକ କାଣ୍ଡର ନାମ ମଧ୍ୟ, ନାମ ଏବଂ ତା'ର କାରଣ ଏବଂ ରହସ୍ୟ ମଧ୍ୟ ରହିଛି, ଯାହାକି ମହର୍ଷି ବାଲ୍ମୀକି ସେ ସମ୍ପୂର୍ଣ୍ଣ ରାମାୟଣକୁ ଏଇଭଳି ସାତ କାଣ୍ଡରେ ବିଭକ୍ତ କରିଛନ୍ତି। ଏବଂ ଏଇ ଯେଉଁ ସାତ କାଣ୍ଡ ମଧ୍ୟ କେଉଁ କେଉଁ କାଣ୍ଡରେ କେଉଁ ବିଷୟ ରହିଛି ତା'ର ଯେଉଁ ସଂକ୍ଷିପ୍ତ କଥା ମଧ୍ୟ, ତାତ୍ତ୍ୱିକ କଥା ମଧ୍ୟ ଏଇଠାରେ ଆମେ ବର୍ଣ୍ଣନା କରିବ। ଏଇ ଯେଉଁ ସାତ କାଣ୍ଡ ବା ବାଲ୍ମୀକି ଯେଉଁ ସାତ କାଣ୍ଡରେ ବିଭକ୍ତ କଲେ, ସେ ଯେଉଁ ସାତ ଜଣ ରାଣ୍ଡଙ୍କ ଯୋଗୁଁ ଏଇ ଯେଉଁ ସାତ ଯେଉଁ ରାମାୟଣକୁ ସେ ସାତ କାଣ୍ଡରେ ବିଭକ୍ତ କରାଯାଇଥିଲା।
ଏଇ ଯେଉଁ 7 ଜଣ ରାମାୟଣ ଶବ୍ଦର ଯେଉଁ ଅର୍ଥ ହେଉଛି ସର ବା କାଣ୍ଡ। ବାଲ୍ମୀକି ଯେଉଁ ରାମାୟଣ ଗ୍ରନ୍ଥକୁ 7 ଗୋଟି କାଣ୍ଡରେ ବିଭକ୍ତ କରିଛନ୍ତି, ଯେଉଁ କାଣ୍ଡ ଶବ୍ଦର ଅର୍ଥ କ'ଣ? କାଣ୍ଡ ଶବ୍ଦର ଅର୍ଥ ହେଉଛି ସର, ବାଣ ବା ବିଷମ ବ୍ୟାପାର। ତେଣୁ ରାମାୟଣ ଗ୍ରନ୍ଥରେ 7 ଜଣ ରାଣ୍ଡ ବା ସେମାନେ ହେଲେ ପତିହୀନା ବା ବିଧବା, ଏଇ ଯେଉଁ 7 ଗୋଟି କାଣ୍ଡ ବା ବିଷମ ବ୍ୟାପାର ସେମାନେ ସୃଷ୍ଟି କରିଛନ୍ତି। ସେମାନେ ହେଲେ ତାଡ଼କା, ମନ୍ଥରା, ସୂର୍ପଣଖା, ମାତଙ୍ଗୀ, ସ୍ୱୟଂପ୍ରଭା, ଏକସ୍ତନୀ ଏବଂ ଗୌତମୀ। ପୁନଶ୍ଚ ପ୍ରତ୍ୟେକ କାଣ୍ଡରେ ଗୋଟିଏ ଗୋଟିଏ କାଣ୍ଡ ବା ସର କଥା ମଧ୍ୟ ବର୍ଣ୍ଣିତ ହୋଇଛି। ତେଣୁ ଏଇଭଳି ଭାବରେ ସେଇ ଯେଉଁ ରାମାୟଣକୁ ଏଇଥିପାଇଁ ଯେଉଁ 7 କାଣ୍ଡରେ ବିଭକ୍ତ କରାଯାଇଛି। ଏ ଯେଉଁ କାଣ୍ଡ ଯାହାକି ବିଷମ ବ୍ୟାପାର 7 ଜଣ ରାଣ୍ଡଙ୍କ ଯୋଗୁଁ, ପତିହୀନା ଯେଉଁ ସ୍ତ୍ରୀଙ୍କ ଯୋଗୁଁ ହୋଇଥିଲା ଏବଂ 7 ଗୋଟି କାଣ୍ଡ। ଯଦି ବାଳକାଣ୍ଡରେ ଦେଖିବା, ସେ ହେଉଛନ୍ତି ତାଡ଼କା। ସେ ମଧ୍ୟ ତାଙ୍କର ସ୍ୱାମୀକୁ ମଧ୍ୟ ଅଗସ୍ତ୍ୟ ଋଷି ତାଙ୍କୁ ଭସ୍ମ କରିଦେଇଥିଲେ। ତାପରେ ମନ୍ଥରା ଦେଖିବା, ସେ ଅଯୋଧ୍ୟା କାଣ୍ଡରେ ମନ୍ଥରାଙ୍କ ଯୋଗୁଁ ମଧ୍ୟ ରାମାୟଣ ଅଧିକ ସୁନ୍ଦର ହୋଇଛି। ତେଣୁ ଯେଉଁ ମନ୍ଥରା, ସେ ଅଯୋଧ୍ୟା କାଣ୍ଡରେ ରହିଛନ୍ତି ମନ୍ଥରା। ଏବଂ ମନ୍ଥରା ସେ କିଭଳି ଭାବରେ ସେ କୈକେୟୀକୁ ପ୍ରଭାବିତ କରି ରାମଙ୍କୁ ସେ ବନବାସ ପଠାଇଥିଲେ ଏବଂ ସେ ଜଣେ ମଧ୍ୟ ପତିହୀନା ସ୍ତ୍ରୀ ଥିଲେ। ତାପରେ ସୂର୍ପଣଖା ଆପଣମାନେ ଜାଣନ୍ତି, ସେ ମଧ୍ୟ କିଭଳି ଭାବରେ ତାଙ୍କର ସ୍ୱାମୀ ବିଦ୍ୟୁତ୍ ଜିହ୍ୱାକୁ ରାବଣ ଯେତେବେଳେ ବଧ କରିଦେଲା, ସେତେବେଳେ ସେ ତା'ର ପ୍ରତିଶୋଧ ନେବା ପାଇଁ କିଭଳି ଭାବରେ ରାମଙ୍କୁ ସେ ରାବଣଙ୍କୁ ଉସ୍କାଇଥିଲା ଏବଂ ଯାହାଫଳରେ କି ରାମ ରାବଣର ଯୁଦ୍ଧ ହୋଇଥିଲା ଏବଂ ରାକ୍ଷସୀ ବଂଶ ଯେଉଁ ରାବଣର ବଂଶ ବିନାଶ ହୋଇଥିଲା। ତେଣୁ ଏଇ ହେଉଛି ସୂର୍ପଣଖା, ଅରଣ୍ୟକାଣ୍ଡର ସେ ହେଉଛି ମୁଖ୍ୟ ରାଣ୍ଡ। ତାପରେ ସ୍ୱୟଂପ୍ରଭା, ଯିଏକି ଲଙ୍କାକାଣ୍ଡରେ ସେ ମଧ୍ୟ ତାଙ୍କର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତାପରେ ସୁନ୍ଦରକାଣ୍ଡରେ ଯଦି ଦେଖିବା, ଆଉ ଜଣେ ରହିଛି ମଧ୍ୟ ଅଲଗା ଟିକେ ବର୍ଣ୍ଣନା, ସିଂହିକା ମଧ୍ୟ ରହିଛି, ଯିଏକି ରାହୁଙ୍କର ମାତା ଥିଲା। ତାଙ୍କ ଯୋଗୁଁ ମଧ୍ୟ ରାମାୟଣର ଗତି ମଧ୍ୟ ଅଧିକ ବଦଳି ଯାଇଥିଲା। ତାପରେ ଯଦି ଦେଖିବା ଲଙ୍କ ଦେବୀ, ଯିଏ ଲଙ୍କାକାଣ୍ଡରେ ଅଛନ୍ତି, ତାଙ୍କ ଯୋଗୁଁ ମଧ୍ୟ ଏଇ ଯେଉଁ ଆମର ରାମାୟଣର କାଣ୍ଡ ମଧ୍ୟ ଯାହାକି ଯେଉଁ ଲଙ୍କାକାଣ୍ଡ ସେ ଅଧିକ ସରସ ସୁନ୍ଦର ହୋଇଥିଲା। ତାପରେ ଯଦି ସପ୍ତମ ଦେଖିବା, ଉତ୍ତରକାଣ୍ଡରେ ଅନୁକମ୍ପା, ସେ ଅନୁକମ୍ପାଙ୍କ ଯୋଗୁଁ ମଧ୍ୟ ରାମାୟଣର ଯେଉଁ କାଣ୍ଡ ଗୁଡ଼ିକ ସେ ଅଧିକ ମାନେ ସୁନ୍ଦର ଏବଂ ସରଳ, ମାନେ ଭଲ ଭାବରେ ତାକୁ ମଧ୍ୟ ଚିତ୍ରଣ କରାଯାଇଥିଲା। ତେଣୁ ଯେଉଁ ବାଲ୍ମୀକି ମହର୍ଷି ସମ୍ପୂର୍ଣ୍ଣ ରାମାୟଣକୁ ଏଇଭଳି ଭାବରେ 7 କାଣ୍ଡରେ ସେ ବିଭକ୍ତ କରିଛନ୍ତି। ଏବଂ ବାଳକାଣ୍ଡ ପ୍ରଥମେ ଦେଖିବା। ବାଳକାଣ୍ଡରେ ଶ୍ରୀରାମଙ୍କର ଜନ୍ମଠାରୁ ଆରମ୍ଭ କରି ବିଶ୍ୱାମିତ୍ରଙ୍କ ସହିତ ତପୋବନ ରକ୍ଷା ନିମନ୍ତେ ପ୍ରେରଣ ତଥା ତାଙ୍କର ଯେଉଁ ସୀତାଙ୍କ ସହିତ ବିବାହ ଆଦି କଥା ବର୍ଣ୍ଣିତ ରହିଛି। ତେଣୁ ବାଳକାଣ୍ଡର ରହସ୍ୟ ତଥା ତାତ୍ତ୍ୱିକ ଅର୍ଥ ହେଉଛି କ'ଣ ନା ଭକ୍ତି ମାର୍ଗରେ ଅଗ୍ରଗାମୀ ହେବାକୁ ଇଚ୍ଛା ଥିଲେ ଆମକୁ ଶିଶୁଟିଏ ବା ବାଳକଟିଏ ଭଳି ହୋଇଯିବାକୁ ପଡ଼ିବ। ତେଣୁ ମନକୁ ଆମଙ୍କର ଯେଉଁ ବାଳକ ଅବସ୍ଥାରେ ବା ଶିଶୁ ଅବସ୍ଥାରେ ରଖିବା ଉଚିତ। ଯାହାର ମନ ଯେତେ ଶିଶୁ ଗୁଣରେ ହୋଇଥାଏ, ଭଗବାନ ତାହାକୁ ସେତେ ଅଧିକ ଭଲ ପାଆନ୍ତି। ତେଣୁ ବାଳକଙ୍କ ଭଳି ଯଦି ନିରପେକ୍ଷ ଏବଂ ନିର୍ବିକାର ଦୃଷ୍ଟି ରଖି ପାରିବା, ତାହେଲେ ଶ୍ରୀରାମଙ୍କର ସ୍ୱରୂପକୁ ଚିହ୍ନିବାକୁ ଆମକୁ ସହଜ ହୋଇଯିବ। ତେଣୁ ବାଳକାଣ୍ଡ, ଯେଉଁ ବାଳକାଣ୍ଡରେ ଆସେ କ'ଣ ନା ବାଳକାଣ୍ଡ ପରେ ଆସେ ଅଯୋଧ୍ୟା କାଣ୍ଡ। ଯାହାର ମନ ବାଳକ ସୁଲଭ ହୋଇଯାଏ, ତାର ଶରୀର ଅଯୋଧ୍ୟା ହୋଇଯାଏ। ତେଣୁ ଅଯୋଧ୍ୟା କାଣ୍ଡ ଅର୍ଥାତ୍ ଯେଉଁଠାରେ ଯୁଦ୍ଧ ନାହିଁ ବା ଯେଉଁଠାରେ କଳହ ବା କୌଣସି କାରଣ ନାହିଁ ବା ଯୁଦ୍ଧ ନାହିଁ, ସେଇଟା ହେଉଛି ଅଯୋଧ୍ୟା। ଯେଉଁଠାରେ କଳହ ନାହିଁ, ବୈରତା ନାହିଁ, ସ୍ୱାର୍ଥ ଭାବନା ନାହିଁ, ଯେଉଁଠି ବିଷମତା ନାହିଁ, ସେଇଠାରେ ହିଁ ଅଯୋଧ୍ୟା ଥାଏ। ତେଣୁ ଏଭଳି ଭାବରେ ଅଯୋଧ୍ୟାକୁ ସେଇଭଳି ବର୍ଣ୍ଣନା କରାଯାଇଛି। ଅଯୋଧ୍ୟା କାଣ୍ଡର ପ୍ରାରମ୍ଭରେ ଶ୍ରୀରାମଙ୍କୁ ତାଙ୍କର ରାଜସିଂହାସନ ଅର୍ପଣ ନିମନ୍ତେ ପ୍ରସ୍ତୁତ ଏବଂ ତାଙ୍କର ବନଗମନ, ତାପରେ ଭରତଙ୍କ ଦ୍ୱାରା ରାମଙ୍କର ପାଦୁକା ଆଣି ତାଙ୍କୁ ସିଂହାସନରେ ରଖି ସେ ତାଙ୍କ ରାଜ୍ୟ ଶାସନ କରିବା ତଥା ଦଶରଥଙ୍କର ମୃତ୍ୟୁ ଆଦି ବର୍ଣ୍ଣିତ ହୋଇଛି। ଏହି କାଣ୍ଡରେ ସୀତା, ଯେଉଁ ମାତା ସୀତାଙ୍କର ତାଙ୍କର ଜୀବନୀ ତଥା ଶ୍ରୀରାମଙ୍କ ସହିତ ତାଙ୍କର ଯେଉଁ ବିବାହ ମଧ୍ୟ ବର୍ଣ୍ଣିତ ହୋଇଛି। ତାପରେ କୈକେୟୀଙ୍କ ଦ୍ୱାରା ଶ୍ରୀରାମଙ୍କର ଯେଉଁ ବନଗମନ ମଧ୍ୟ ବର୍ଣ୍ଣିତ ହୋଇଛି। ତେଣୁ ଅଯୋଧ୍ୟା କାଣ୍ଡର ଯେଉଁ ରହସ୍ୟ ହେଲା, ତାଙ୍କର ଯଦି ରହସ୍ୟକୁ ଆମେ ଯଦି ହୃଦୟଙ୍ଗମ କରିବା, ଯେଉଁଠାରେ ଯେଉଁ ଯୁଦ୍ଧ ଭଳି ମନୋବୃତ୍ତି ନାହିଁ, ସେ ସ୍ଥାନକୁ ପ୍ରଭୁ ଶ୍ରୀରାମ ସେ ଅବତାର ରୂପେ ଆସନ୍ତି। ତେଣୁ ଭରତ, ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ ମଧ୍ୟ ଆସନ୍ତି। ତେଣୁ କୈକେୟୀଙ୍କ ମନରେ ବିଷମତା ଜନ୍ମିଲା। ସେତେବେଳେ ଶ୍ରୀରାମ କ'ଣ କଲେ? ଅଯୋଧ୍ୟା ଛାଡ଼ିଲେ। ତେଣୁ ଅଯୋଧ୍ୟା କାଣ୍ଡ ସେ ପ୍ରେମଦାନ କରେ। ପତି ପତ୍ନୀ ଭିତରେ ପ୍ରେମ, ଭାଇ ଭାଇ ଭିତରେ ପ୍ରେମ ଏବଂ ପିତା ପୁତ୍ର ଭିତରେ ପ୍ରେମ ଏବଂ ରାଜା ପ୍ରଜାଙ୍କ ଭିତରେ ଯେଉଁ ପ୍ରେମ ରଖିବା ଉଚିତ, ଏହା ହେଉଛି ସେଇଭଳି ଭାବରେ ସେ ଆମକୁ ଶିକ୍ଷା ଦିଏ। ତାପରେ ଆସିଲା ତୃତୀୟରେ ଆସୁଛି ଅରଣ୍ୟକାଣ୍ଡ। ଅରଣ୍ୟକାଣ୍ଡ କ'ଣ ନା ଶ୍ରୀରାମଙ୍କର 13 ବର୍ଷର ଯେଉଁ ବନବାସ ସମୟରେ ଘଟିଥିବା ଘଟଣାବଳୀ ଏଥିରେ ବର୍ଣ୍ଣିତ ରହିଛି। ଯେଭଳି ଭାବରେ ପଞ୍ଚବଟୀରେ ସୂର୍ପଣଖାଙ୍କର ଆଗମନ, ଖରଦୂଷଣର ବଧ ଏବଂ ସୀତାଙ୍କର ଯେଉଁ ଅପହରଣ, ଶବରୀ ଦ୍ୱାରା ଶ୍ରୀରାମଙ୍କର ଆତିଥ୍ୟ ଗ୍ରହଣ ଏବଂ ଏଇ ଯେଉଁ ଅରଣ୍ୟକାଣ୍ଡରୁ ଏସବୁ ମିଳିଥାଏ। ତେଣୁ ଯେଉଁ ଅଯୋଧ୍ୟା କାଣ୍ଡ ପରେ ଆସେ, ଯେଉଁ ଅଯୋଧ୍ୟା କାଣ୍ଡ ପରେ ପଡ଼େ ଅରଣ୍ୟକାଣ୍ଡ। ତେଣୁ ଧୀରେ ଧୀରେ ଆମର ଯଦି ସଂଯମ ବଢ଼େଇବା, ଆମେ ସଂଯମ ବଢ଼ାଇ ବାସନାକୁ ଯଦି ବିନାଶ କରିବା ପାଇଁ ଯଦି ଆମେ ଚେଷ୍ଟା କରିବା, ତାହେଲେ କ'ଣ ହେବ ନା ଏଇ ଯେଉଁ ଅରଣ୍ୟକାଣ୍ଡ ଏହା ଆମକୁ ଶିକ୍ଷା ଦିଏ। ତେଣୁ ଧୀରେ ଧୀରେ ଆମର ସଂଯମ ବଢ଼ାଇ ବାସନାକୁ ବିନାଶ କରିବା ପାଇଁ ଅରଣ୍ୟକାଣ୍ଡ ଆମକୁ ଶିକ୍ଷା ଦିଏ। ତେଣୁ ଶ୍ରୀରାମ ବଣରେ ତପଶ୍ଚର୍ଯ୍ୟା କଲେ ଏବଂ ଶ୍ରୀରାମ ବନବାସ କାଳରେ ସେ ଧାତୁ ପାତ୍ର ସ୍ପର୍ଶ କରିନଥିଲେ। ସୀତା ସାଥିରେ ଥିଲେ ବି ଶ୍ରୀରାମ ଥିଲେ ସମ୍ପୂର୍ଣ୍ଣ ସେ ନିର୍ବିକାରୀ ଏବଂ ରାମ ସେ ପୂର୍ଣ୍ଣ ଯୌବନ ଅବସ୍ଥାରେ ସେ ବଣକୁ ଯାଇଥିଲେ, ବୃଦ୍ଧାବସ୍ଥାରେ ନୁହେଁ। ତେଣୁ ବୁଢ଼ା ହେଲେ ତୀର୍ଥ କରିବି, ଭଜନ କୀର୍ତ୍ତନ କରିବି, ଏ ଭାବନା ଭ୍ରମାତ୍ମକ ଅଟେ। ତେଣୁ ବନବାସ ସମୟରେ ଶ୍ରୀରାମଙ୍କର ବୟସ 26 ବର୍ଷ ହୋଇଥିଲା ଏବଂ ସୀତାଙ୍କର ବୟସ ହେଇଥିଲା 18 ବର୍ଷ ସେହି ସମୟରେ ହେଇଥିଲା। ତେଣୁ ବାସନାର ବିନାଶ ନିମନ୍ତେ କିଛି ଦିନ ସାଧୁସଙ୍ଗ ଲାଭ କରିବା ପାଇଁ ଜଙ୍ଗଲକୁ ଯିବା ଉଚିତ। ଏହା ହିଁ ଅରଣ୍ୟକାଣ୍ଡ ଆମକୁ ଶିକ୍ଷା ଦିଏ। ତାପରେ ଅରଣ୍ୟକାଣ୍ଡ ପରେ ଆସିଲା ଯେଉଁ କିଷ୍କିନ୍ଧା କାଣ୍ଡ ଆରମ୍ଭ ହୋଇଥାଏ। ଶ୍ରୀରାମଙ୍କର ଯେଉଁ କିଷ୍କିନ୍ଧା ପ୍ରବେଶ ତଥା ସୁଗ୍ରୀବଙ୍କ ସହିତ ମିତ୍ରତାରୁ ଏହା ଆରମ୍ଭ ହୁଏ। ଏବଂ ଏଥିରେ କ'ଣ ହେବ ନା ଏଥିରେ ଯାହାର କଣ୍ଠ ଏବଂ ଗ୍ରୀବା ସୁନ୍ଦର, ସେ ହିଁ ହେଉଛନ୍ତି ସୁଗ୍ରୀବ। ତେଣୁ କଣ୍ଠ ବା ଗ୍ରୀବାର ଶୋଭା ସେ ଅଳଙ୍କାର ନୁହେଁ, ପ୍ରଭୁଙ୍କର ନାମ ଜପରେ ଭଜନରେ ତାହା ବଢ଼ିଥାଏ। ତେଣୁ ଜୀବ ପ୍ରଭୁଙ୍କର ନାମ ସେ ସତତ ଜପ କଲେ ପ୍ରଭୁ ସେ ଜୀବ ସହିତ ମିତ୍ରତା କରନ୍ତି। ଜୀବ ହେଉଛି ସୁଗ୍ରୀବ ଏବଂ ଶ୍ରୀରାମ ହେଉଛନ୍ତି ପରମାତ୍ମା। ତେଣୁ ଶ୍ରୀରାମଙ୍କ ସହିତ ସୁଗ୍ରୀବଙ୍କର ମିତ୍ରତା ସେ ବୀର ହନୁମାନଙ୍କ ଯୋଗୁଁ ସମ୍ଭବ ହେଲା। ତେଣୁ ବୀର ହନୁମାନ ହେଲେ ବ୍ରହ୍ମଚର୍ଯ୍ୟର ପ୍ରତୀକ ଏବଂ ବ୍ରହ୍ମଚର୍ଯ୍ୟ ବିନା ଭକ୍ତିରେ ଆନନ୍ଦ ନଥାଏ। ତେଣୁ ଯଦି ବ୍ରହ୍ମଚର୍ଯ୍ୟର ବଳ ମିଳିଲେ ମନ ଏକାଗ୍ରତା ରହେ ଏବଂ ସ୍ଥିରତା ମଧ୍ୟ ରହେ ମନ। ତେଣୁ ସେଇଥିପାଇଁ କୁହାଯାଏ, କାମ ଆଉ ରାମ ଆଉ କଂସ ଆଉ କୃଷ୍ଣ, ଆଲୋକ ଏବଂ ଅନ୍ଧାର ଉଭୟ ଏକ ସ୍ଥାନରେ ରହିପାରନ୍ତି ନାହିଁ। ଏହା କିଷ୍କିନ୍ଧା କାଣ୍ଡରୁ ଆମକୁ ଶିକ୍ଷା ମିଳେ। ତେଣୁ କିଷ୍କିନ୍ଧା କାଣ୍ଡରେ ବାଳିବଧ, ବାନର ସେନା ଦ୍ୱାରା ସୀତା ଅନ୍ୱେଷଣ ଆଦି ପ୍ରସଙ୍ଗ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ତାପରେ ଆସୁଛି କ'ଣ ନା ତାପରେ ସୁନ୍ଦରକାଣ୍ଡ। ଏଇ ଯେଉଁ ସୁନ୍ଦରକାଣ୍ଡ ଖୁବ୍ ସୁନ୍ଦର ଭାବରେ ମଧ୍ୟ ତାହା ବର୍ଣ୍ଣନା କରାଯାଇଛି। ସୁନ୍ଦରକାଣ୍ଡରେ ହନୁମାନ ସମୁଦ୍ର ଲଙ୍ଘନ କରି ସେ ଲଙ୍କାକୁ ଗଲେ ଏବଂ ଯେଉଁ ପରାଭକ୍ତି ସ୍ୱରୂପିଣୀ ସୀତାଙ୍କର ଦର୍ଶନ ମଧ୍ୟ ସେଇଠାରେ ପାଇଲେ। ଯେଉଁଠି ପରାଭକ୍ତି ଥାଏ, ସେଠାରେ ଶୋକ ରହିପାରେ ନାହିଁ। ତେଣୁ ସେଇ ବାଟିକାର ନାମ ହେଉଛି ଅଶୋକବନ। ସୀତାଙ୍କର ଦର୍ଶନ କେବଳ ସିଏ ହିଁ ପାଇଥାଏ ଯିଏ ସଂସାର ରୂପୀ ସାଗରକୁ ଲଙ୍ଘନ କରିଥାଏ। ତେଣୁ ସମୁଦ୍ର ଲଙ୍ଘନ କରିବା ସମୟରେ ହନୁମାନଙ୍କୁ ସେ ସୁରସା ଉପରେ ବିଜୟ ହାସଲ କରିବାକୁ ପଡ଼ିଥିଲା। ସୁରସାର ଅର୍ଥ ହେଉଛି ଯେ ଜିହ୍ୱା ଉପରେ, ଖାଦ୍ୟ ଉପରେ, ଯେଉଁ ଖାଦ୍ୟ ଉପରେ ନିୟନ୍ତ୍ରଣ। ତେଣୁ ଯେଉଁ ପରାଶକ୍ତିକୁ ଦର୍ଶନ କଲା ପରେ ହନୁମାନ ଲଙ୍କା ଦହନ କଲେ। ଲଙ୍କାକୁ ଓଲଟାଇ ଦେଲେ ହେବ କାଳ, ଅର୍ଥାତ୍ ହନୁମାନ ସେ କାଳକୁ ବି ପୋଡ଼ିଦେଲେ। ତେଣୁ ହନୁମାନ ଅମର ଚିରଞ୍ଜୀବୀ, ତାଙ୍କୁ କାଳ ମାରିପାରେ ନାହିଁ। ତାପରେ ଆସୁଛି ଷଷ୍ଠରେ ଯୁଦ୍ଧକାଣ୍ଡ ବା ତାକୁ ମଧ୍ୟ ଲଙ୍କାକାଣ୍ଡ କୁହାଯାଏ। ତେଣୁ ରାମଙ୍କର ବାନର ସେନା ଦ୍ୱାରା ରାମ ସେତୁ ନିର୍ମାଣ, ଲଙ୍କାରେ ପ୍ରବେଶ, ଯୁଦ୍ଧ ଆରମ୍ଭ, ରାବଣ ବଧ ତଥା ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ଏଥିରେ ଉଲ୍ଲେଖ କରାଯାଇଛି। ଅଯୋଧ୍ୟାବାସୀ ରାମଙ୍କୁ ସ୍ୱାଗତ କରିବା ନିମନ୍ତେ ସେ ନଗରରେ ଦୀପ ଜାଳିଥିଲେ ଏବଂ ଯୁଦ୍ଧକାଣ୍ଡରେ ରାକ୍ଷସମାନଙ୍କର ବିନାଶ ହୋଇଯିବା ପରେ ଜୀବନ ମଙ୍ଗଳମୟ ହୁଏ। ଅର୍ଥାତ୍ ଯୌବନ ଅବସ୍ଥାରେ ଯିଏ କାମ ଉପରେ ବିଜୟ ହାସଲ କରିଥାଏ, ତାହାର ବୃଦ୍ଧାବସ୍ଥା ସୁଖମୟ ଏବଂ ଶାନ୍ତିମୟ ହୋଇଥାଏ। ଏ ଶିକ୍ଷା ଆମେ ଯୁଦ୍ଧକାଣ୍ଡରୁ ବା ଲଙ୍କାକାଣ୍ଡରୁ ଆମେ ଶିକ୍ଷା ଲାଭ କଲୁ। ତାପରେ ଶେଷରେ ଆସୁଛି ସପ୍ତମରେ ଉତ୍ତରକାଣ୍ଡ। ଏ ଉତ୍ତରକାଣ୍ଡରେ ଶ୍ରୀରାମଙ୍କର ରାଜ୍ୟ ସଞ୍ଚାଳନ ବିବରଣ ଏବଂ ଲୋକମୁଖରୁ ସୀତାଙ୍କର ଚରିତ୍ର ପ୍ରତି ସନ୍ଦେହ, ଯେଉଁ ଲୋକଙ୍କ ପ୍ରତି ସୀତାଙ୍କର ଚରିତ୍ର ପ୍ରତି ସନ୍ଦେହ କଥା ଶ୍ରୀରାମଙ୍କ ପାଖକୁ ପହଞ୍ଚିବା ଏବଂ ସୀତାଙ୍କୁ ତ୍ୟାଗ କରିବା, ବାଲ୍ମୀକି ଆଶ୍ରମରେ ତାଙ୍କର ଆଶ୍ରୟ, ଲବକୁଶଙ୍କୁ ଜନ୍ମ ଦେବା, ଅଶ୍ୱମେଧ ଯଜ୍ଞ ହେବା ଏବଂ ଲବକୁଶଙ୍କ ଦ୍ୱାରା ରାମାୟଣ ଗାୟନ, ସୀତାଙ୍କୁ ଅଗ୍ନିରେ ପରୀକ୍ଷା ପାଇଁ ଅଗ୍ନିରେ ପ୍ରବେଶ ପାଇଁ ସୀତାଙ୍କୁ ରାମଙ୍କ ଦ୍ୱାରା ପରାମର୍ଶ ଦେବା, ସୀତାଙ୍କର ପୃଥିବୀ ଗର୍ଭରେ ପ୍ରବେଶ, କାଳ ପ୍ରବେଶ, ଦୁର୍ବାସାଙ୍କର ଆଗମନ, ଶ୍ରୀରାମଙ୍କ ଦ୍ୱାରା ଲକ୍ଷ୍ମଣଙ୍କୁ ତ୍ୟାଗ, ଲକ୍ଷ୍ମଣ ଏବଂ ଶ୍ରୀରାମଙ୍କର ଜଳ ସମାଧି ଆଦି ବୃତ୍ତାନ୍ତ ଏହି ଯେଉଁ ଉତ୍ତରକାଣ୍ଡରେ ବର୍ଣ୍ଣିତ ରହିଛି। ତେଣୁ ଉତ୍ତରକାଣ୍ଡରେ କାକଭୂଷଣ୍ଡି ଏବଂ ଗରୁଡ଼ଙ୍କର ପ୍ରସଙ୍ଗ ମଧ୍ୟ ବର୍ଣ୍ଣନା କରାଯାଇଛି। ଏଥିରେ ଜ୍ଞାନ ଏବଂ ଭକ୍ତିର ମଧୁର ସମନ୍ୱୟ ଘଟିଛି। ଯଦି ଆମେ ବାଳକାଣ୍ଡକୁ ବିଚାର କରିବା, ବାଳକାଣ୍ଡ ହେଉଛି ଶ୍ରୀରାମଙ୍କର ଚରଣ, ଅଯୋଧ୍ୟାକାଣ୍ଡ ହେଉଛି ଶ୍ରୀରାମଙ୍କର କଟି ପର୍ଯ୍ୟନ୍ତ ଏବଂ ଅରଣ୍ୟକାଣ୍ଡ ହେଉଛନ୍ତି ଶ୍ରୀରାମଙ୍କର ଉଦର, ଆଉ କିଷ୍କିନ୍ଧାକାଣ୍ଡ ହେଉଛନ୍ତି ଶ୍ରୀରାମଙ୍କର ହୃଦୟ, ଆଉ ସୁନ୍ଦରକାଣ୍ଡ ହେଉଛନ୍ତି ଶ୍ରୀରାମଙ୍କର କଣ୍ଠ ଏବଂ ଲଙ୍କାକାଣ୍ଡ ହେଉଛନ୍ତି ଶ୍ରୀରାମଙ୍କର ମୁଖ ଏବଂ ଆଉ ଯେଉଁ ଉତ୍ତରାକାଣ୍ଡ ହେଉଛି ଶ୍ରୀରାମଙ୍କର ମସ୍ତକ। ତେଣୁ ଏଇଭଳି ଭାବରେ ବର୍ଣ୍ଣନା କରାଯାଇଛି। ରାମାୟଣକୁ ମଧ୍ୟ ଯେଉଁ କଳ୍ପବୃକ୍ଷ ସହିତ ମଧ୍ୟ ତାଙ୍କୁ ତୁଳନା କରାଯାଇଛି। ଏଇ ବୃକ୍ଷର ଯେଉଁ ଉପରିଭାଗ ହେଉଛି ଅଯୋଧ୍ୟାକାଣ୍ଡ, ଆଉ ଅରଣ୍ୟକାଣ୍ଡ ହେଉଛି ଏହାର ଯେଉଁ ଏଇ ଯେଉଁ ଅରଣ୍ୟକାଣ୍ଡ ହେଉଛି ଏଇ ତତ୍ତ୍ୱର ଶାଖା ପ୍ରଶାଖା ଏବଂ କିଷ୍କିନ୍ଧାକାଣ୍ଡ ହେଉଛି ଏଇ ବୃକ୍ଷର ପତ୍ର ଏବଂ ସୁନ୍ଦରାକାଣ୍ଡ ହେଉଛି ଏଇ ଯେଉଁ ମହାନ ବୃକ୍ଷର ପୁଷ୍ପ ଏବଂ ଲଙ୍କାକାଣ୍ଡ ହେଉଛି ଉପଯୁକ୍ତ ଫଳ। ତେଣୁ ଯେଉଁ ପ୍ରଭୁଙ୍କର ନାମ ହେଉଛି ଅତି ମଧୁର। ରାମ ନାମ ଅମୃତ, ରାମ କଥା ଅମୃତ। ରାମ ଅମୃତ ଠାରୁ ଅଧିକ ମଧୁର କଥାମୃତ, ଆଉ ସେ ପାପକୁ ଜଳାଏ। ଯେଉଁ ରାମ କଥା, ଯେଉଁ ରାମ ଅମୃତ ଠାରୁ, ଯେଉଁ ନାମ ଅମୃତ ଠାରୁ ଅଧିକ ମଧୁର କଥାମୃତ ପାପକୁ ଜଳାଏ, ନାମାମୃତ ଜୀବନକୁ ସୁଧାରେ। ଏବଂ ଠିକ୍ ସେହିପରି ଦସ୍ୟୁ ରତ୍ନାକର ହେଲେ ବାଲ୍ମୀକି ମହର୍ଷି, ଆଉ ଗଣିକା ପିଙ୍ଗଳା, ସେ ଗଣିକା ପିଙ୍ଗଳା ହେଲା ଅବଧୂତଙ୍କର 24 ଗୁରୁ ଭିତରୁ ଜଣେ। ତେଣୁ ଏଇଭଳି ଭାବରେ ରାମାୟଣକୁ କାହିଁକି କାଣ୍ଡରେ ବିଭକ୍ତ କରାଯାଇଛି, କେଉଁ 7 ଜଣ ରାଣ୍ଡଙ୍କ ଯୋଗୁଁ ଏଇ ଯେଉଁ କାଣ୍ଡ 7ଟି କାଣ୍ଡ ସୃଷ୍ଟି ହୋଇଛି ଏବଂ ସେଇ 7ଟି କାଣ୍ଡର ତାତ୍ତ୍ୱିକ ଅର୍ଥ ମଧ୍ୟ ଏଠି ଆମେ ଉଲ୍ଲେଖ କଲୁ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟ ନମ।